ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, 6 ଜଣଙ୍କ ମୃତ୍ୟୁ, ବହୁ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା। ଆଜି ପୁରୀ ଆସିଛନ୍ତି ଅମିତ ଶାହା। ବିଜେପି ଜନଜାତି ସମାବେଶରେ ହେଲେ ସାମିଲ, ଦେଲେ ଗୁରୁମନ୍ତ୍ର। ଅପରାହ୍ନରେ ଜଗନ୍ନାଥ ଦର୍ଶନ। ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ମିଶନ ଶକ୍ତି ମହିଳା ସମାବେଶରେ ଦେଲେ ଯୋଗ, ବିଭିନ୍ନ ପ୍ରକଳ୍ପର କରିଲେ ଶିଳାନ୍ୟାସ ଓ ଲୋକାର୍ପଣ। ଯନ୍ତ୍ରଣାରେ କଟୁଛି ଜୀବନ, ଖାଇବାକୁ ନାହିଁ ଦାନା ଗୁଣ୍ଡେ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ବରଗଡ଼ରେ ବଜରଙ୍ଗ ମାଝୀଙ୍କ କରୁଣ କାହାଣୀ। ଅବ୍ୟବସ୍ଥା ଭିତରେ କୋଦଳା ଜନସ୍ୱାସ୍ଥ୍ୟ ବିଭାଗ, ଗୋଦାମରେ ଖତ ଖାଉଛି ବ୍ଲିଚିଂ, ପମ୍ପ ଅଚଳ, ଦୂଷିତ ପାଣି ପିଉଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାତୀୟ ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସୀମାଞ୍ଚଳ ଏକ୍ସପ୍ରେସ୍ ଆଜି ସକାଳୁ ସକାଳୁ ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ର 9ଟି କୋଚ୍ ରେଳ ଧାରଣାରୁ ଖସି ପଡ଼ିଛି। ଏହି ଘଟଣାରେ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କ ମଧ୍ୟରେ ଅନେକ ଯାତ୍ରୀ ଗୁରୁତର ଅଛନ୍ତି ବୋଲି ସୂଚନା ମିଳିଛି। ଆହତ ଯାତ୍ରୀମାନଙ୍କୁ ରେଳବାଇ ପୋଲିସ ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୀମାଞ୍ଚଳ ଏକ୍ସପ୍ରେସ୍ ଟ୍ରେନ୍ ରାଜଧାନୀ ପାଟନାଠାରୁ 30 କିଲୋମିଟର ଦୂର ବୈଶାଳୀ ଜିଲ୍ଲାରେ ଏହି ଦୁର୍ଘଟଣାଟି ହୋଇଛି। ଏହି ଟ୍ରେନ୍ 3ଟା 52 ମିନିଟ୍ରେ ସହଦେଇ ବୁଜୁର୍ଗଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଟ୍ରେନ୍ ବିହାରର ଯୋଗବାନୀଠାରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲ ଅଭିମୁଖେ ଯାତ୍ରା କରୁଥିଲା। ଦ୍ରୁତ ଗତି ଯୋଗୁଁ 3ଟି ବଗି ଓଲଟି ପଡ଼ିଥିବା ବେଳେ ଅନ୍ୟ 6ଟି ତଳକୁ ଖସି ପଡ଼ିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଆସିଛନ୍ତି ଭାରତ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ଦଳର ପୁରୀଠାରେ ଆୟୋଜିତ ଜନଜାତି ମୋର୍ଚ୍ଚାର ଅଧିବେଶନରେ ଉଦ୍ବୋଧନ ଦେଇଛନ୍ତି। ଆଜି 4ଟା 45ରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଅଧିବେଶନକୁ ବିଜେପି ଜନଜାତି ମୋର୍ଚ୍ଚା ଅଧ୍ୟକ୍ଷ ରାମବିଚାର ନେତା ଉଦ୍ଘାଟନ କରିଥିଲେ। ଏହାସହ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଦେଶର ଆଦିବାସୀ ମନ୍ତ୍ରୀ, ନେତା, ବିଧାୟକ ପରିଷଦ ଅଧ୍ୟକ୍ଷ ଅଧିବେଶନରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୁରୀ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସମାବେଶରେ 50,000ରୁ ଅଧିକ ମହିଳାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ନବୀନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। 30 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛି। ଜିଲ୍ଲାର 15ଟି ପ୍ରକଳ୍ପରେ 963.34 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ 15ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 21ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ 147 ବିଶିଷ୍ଟ ଉପଖଣ୍ଡ ହସ୍ପିଟାଲ ପାଇଁ ଘୋଷଣା କରିଛନ୍ତି। ସରକାରୀ ଘରୋଇ ଭାଗିଦାରୀରେ ହସ୍ପିଟାଲ ହେବ ଏବଂ ରାଇରଙ୍ଗପୁରରେ ରହିବେ ଅତିରିକ୍ତ ଜିଲ୍ଲାପାଳ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଫିସ ଖୋଲାଯିବ। ଏହା ସହିତ କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ବଳି ଅଠା ଛକ ନିକଟରେ ଦୁର୍ଘଟଣା ହୋଇଛି। ଏକ ଓମିନି ଭ୍ୟାନ୍ ଧକ୍କାରେ ଗ୍ରାମର ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାମ ସୁରେନ୍ଦ୍ର ଦେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ନିଶାସକ୍ତ ଅବସ୍ଥାରେ ଥିବା ଡ୍ରାଇଭରକୁ ଗିରଫ କରିବା ସହିତ ଓମିନି ଭ୍ୟାନ୍କୁ ଜବତ କରିଛି। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଅଭିନବ ଉପାୟରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଛି। ଏନେଇ ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ ବାଲିଗୁଡ଼ା ପୋଲିସ ପକ୍ଷରୁ ରାତ୍ର ସମୟରେ ପାଟ୍ରୋଲିଂ କରୁଥିବା ସମୟରେ ଖୋର୍ଦ୍ଧାରୁ ଯାଉଥିବା ଏକ ଟମାଟୋ ବୋଝେଇ ପିକଅପ୍ ଗାଡ଼ିକୁ 70 କେଜି ଗଞ୍ଜେଇ ସହ ଜବତ ହୋଇଛି। ଏହି ଘଟଣାରେ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ରମାକାନ୍ତ ପାତ୍ର ସୂଚନା ଦେଇଛନ୍ତି। ଜୟପୁର ସ୍ଥିତ ଭାରତ ଗ୍ୟାସ୍ ନିକଟରେ ଅଗ୍ନିକାଣ୍ଡ। ଦାମ ନାୟକଙ୍କ ଚାହା ଦୋକାନରେ ଏହି ଅଗ୍ନିକାଣ୍ଡ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ବୟସ ଗଡ଼ି ଗଡ଼ି ଯାଉଛି, ଆଖିକୁ ନିଦ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏତେ ବଡ଼ ଦୁନିଆରେ ନିଜର ପୁଅ ଝିଅ କହିଲେ କେହି ନାହାନ୍ତି। ଜୀବନର ଶେଷ ପାହାଚରେ ବୃଦ୍ଧ ଭାଇ ଓ ଭଉଣୀ ପରସ୍ପର ସୁଖ ଦୁଃଖରେ ଭାଗିଦାର ହୋଇ ଅସହାୟ ଜୀବନ ବିତାଇ ଚାଲିଛନ୍ତି। ଏ କରୁଣ ଚିତ୍ର ହେଉଛି ବଜରଙ୍ଗ ମାଝୀଙ୍କ ଜୀବନ ଦୁଃଖର କାହାଣୀ।
ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣୁପୁର ତୁରିପଡ଼ା ଗାଁର ବଜରଙ୍ଗ ମାଝୀ।
ପରିବାର କହିଲେ ବଜରଙ୍ଗ ମାଝୀ ଓ ଏକମାତ୍ର ଅଲିଅଳି ଭଉଣୀ ସୁରୁବାଲି। ବୟସ ଗଡ଼ିଗଲାଣି, ଅଣ୍ଟା ନଇଁ ପଡ଼ିଲାଣି, ଆଖିକୁ ବି ଠିକ୍ ଭାବେ ଦେଖାଯାଉନାହିଁ।
ଭାରି ଅସୁବିଧା ଚଲୁଛି। କିଛି କିଛି କାମ କରିକି ତା ଯୁଡ଼େ କୁଲା ବନଉଛୁ ଯେ ନା ଖାଉ, ନହେଲେ ମାଗି କରି ଖାଉଛୁ।
ଘରଦ୍ୱାର, ଜମିବାଡ଼ି ନାହିଁ କି ବନ୍ଧୁ ପରିଜନ ମଧ୍ୟ ନାହାନ୍ତି। 20 ବର୍ଷ ତଳେ ବଜରଙ୍ଗଙ୍କ ପତ୍ନୀ ଆରପାରିକୁ ଚାଲିଯାଇଛନ୍ତି। ସେପଟେ 15 ବର୍ଷ ପୂର୍ବେ ଭଉଣୀ ସୁରୁବାଲିଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଭାଇ ଭଉଣୀ ଦୁହେଁ ଦୁହିଁଙ୍କର ସାହା ଭରସା ସାଜିଛନ୍ତି। 60 ବର୍ଗଫୁଟ ଜମିରେ ପଲିଥିନ୍ ଚାଳ ତିଆରି ଅନ୍ଧାର କୁଡ଼ିଆ ଘରେ ଶୀତ କାକରରେ ଦୁର୍ବିସହ ଜୀବନ ବିତାଉଛନ୍ତି ସେମାନେ।
କୁଲାକୁଲି ଗଥୁଛୁଁ। କାଁ ଚଲ୍ମୁ, ଏଦେ ମାଗି ଯାଚି କରି ହେଲେ ଖାଉଛୁଁ ଖାଇବାର୍ଟା ଆଉ ଚଲୁଛୁଁ।
ପରିଣତ ବୟସରେ ବି ହାର ମାନିନାହାନ୍ତି ବଜରଙ୍ଗ ଓ ଭଉଣୀ ସୁରୁବାଲି। ଭୋକିଲା ପେଟରେ ଆହାର ଦେବା ପାଇଁ କୌଳିକ ବୃତ୍ତି ଜାରି ରଖିଛନ୍ତି। ବାଉଁଶରେ କୁଲା ତିଆରି କରି ବ୍ୟବସାୟୀଙ୍କୁ ବିକ୍ରି କରି ଯାହା ମିଳେ, ସେଥିରେ ବହୁ କଷ୍ଟେ ମାସଯାକ ଚଳିବାକୁ ପଡ଼େ। ସାମାଜିକ ସୁରକ୍ଷା ଯୋଜନାରେ ପକ୍କା ଘରଟିଏ ନିର୍ମାଣ ପାଇଁ ବହୁବାର ସ୍ଥାନୀୟ ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି। ହେଲେ ସବୁ ପ୍ରତିଶ୍ରୁତି ଫସର ଫାଟିଛି।
ଇ ପାତି, ଇ ବାଉଁଶ ମାନେ କେ କେ କବାର୍ କରିଥିବେ, ସେଥିଟା ଉଡ଼େଇ ଆନସନ୍ ଦୁଇ ଭାଇ ଭଉଣୀ। ଉଡ଼େଇ ଆନିକରି ଇ କାଣା ଜଙ୍ଗଲ ଯାଇପା, ବୁଢ଼ା ବୃଦ୍ଧ ମନୁଷ୍ୟଟେ ଜଙ୍ଗଲ ଯାଇପାରବା କି ମାନେ ଚାଷୀ କାମି ଯାଇପାରବେ ନାଇଁ, କିଛି କରିପାରନ୍। ବେଲେ ଉଣେଇ ଆନସନ୍, କବାର୍ କରିଥିସନ୍ ମାନେ ସେ ତାକରଟା ଉଣେଇ ଆନିକରି ମାନେ ଗଥସନ୍। ଗଥି କରି ଦୁଇଟା ଇ ଛାଞ୍ଚସି, ସେ ତାର୍ ବହେନଟା ଗଥସି, ତାର୍ ବହେନ ଗଥି ସାରିଲେ ଫେର୍ ବାନ୍ଧସି। ଯୁଡ଼େ ଗୁଲା କେଡ଼େ ତରସରେ ଉସିରାସନ୍। ସେଠୁ କାଣା କିଛି ହେଇପାରବା? କିଛି ନାଇଁ ହୁଏ। ବେଲେ ସେ ଯୁଡ଼େରୁ ଏତ୍କେ ସେଟା ଯେନ୍ଟା ନାଇଁ ହେବା ଯେତେ ସମୟରେ ଆମେ ମାନେ ଦେସୁଁ। ଘର ନାଇଁନ, ଭଙ୍ଗା ଘରରେ ରହୁଛନ୍। ପିଢ଼ାଟେ ଯେ ସେ ପିଢ଼ାକେ ସୋଚ ତାର୍ ମାନେ ଇଏ କରି କରି ଭଙ୍ଗା ଘରେ ଅଛନ୍। ପାଏନ୍ ବର୍ଷିଲେ ପାଏନ୍ ଗଲସି, ଆଉ ଖରା ହେଲେ ଫେର୍ ବି ତାର୍ ମାନେ ସେତି ତ କିଛି ନାଇଁ ନ, ଉପରେ ଛାଇକି କିଛି ନାଇଁ।
ସେପଟେ ଘଟଣାର ତଦନ୍ତ କରି ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ତାଙ୍କର ତ ଭତ୍ତା ସେମାନେ ପାଉଛନ୍ତି ବୋଲିକରି ଯାହା ଆପଣ କହୁଛନ୍ତି, ଆଉ ତାଙ୍କର ଘର ନାହିଁ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଯେଉଁଠି ବି ଆମେ ଅନ୍ତର୍ଭୁକ୍ତ କରାଯାଇପାରେ, ବିଡ଼ିଓଙ୍କୁ କହିକରି ଆମେ ସେଇଟା ବ୍ୟବସ୍ଥା କରିବୁ, ତାଙ୍କର କେମିତି ଗୋଟେ ଘର ହେଇପାରିବ।
ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବଜରଙ୍ଗ ମାଝୀଙ୍କ ପାଇଁ ଏକମାତ୍ର ଜିଲ୍ଲା ପ୍ରଶାସନ ହିଁ ସାହା ଭରସା। ଜିଲ୍ଲା ପ୍ରଶାସନ ତୁରନ୍ତ ଅସହାୟ ଭାଇ ଭଉଣୀଙ୍କୁ ସ୍ଥାୟୀ ଜମି ଓ ପକ୍କା ଘର ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର। ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। ମନ୍ତ୍ରୀଙ୍କ ଠାରୁ ବିଧାୟକଙ୍କ ରୁବାବ ବେଶୀ। ଏକ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ପହଞ୍ଚିଲେ, ହେଲେ ବିଧାୟକଙ୍କୁ ପହଞ୍ଚିବାକୁ ହୋଇଗଲା ବିଳମ୍ବ। 5 କି 10 ମିନିଟ୍ ନୁହେଁ, ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ ମନ୍ତ୍ରୀ ମହୋଦୟ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାଠାରେ ଆୟୋଜିତ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ଟୁକୁନି ସାହୁ। ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଥିଲେ ମନ୍ତ୍ରୀ ମହୋଦୟ, ହେଲେ ବିଧାୟିକାଙ୍କର ଦେଖା ନଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ ବିଧାୟକ ସୁଶାନ୍ତ ସିଂ। ବିଧାୟିକାଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୁହାଯାଉଛି, ଜନତନ୍ତ୍ରରେ ଜନତା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବିଧାୟିକା ବୋଧେ ଜାଣିନାହାନ୍ତି। ଆଉ ପ୍ରତିଟି ମଣିଷର ସମୟ କେତେ ମୂଲ୍ୟବାନ ତାହାର ହିସାବ ବିଧାୟିକା ଜାଣିନାହାନ୍ତି।
ନିର୍ମାଣ ଶ୍ରମିକ ସହାୟତା ଯୋଜନାରେ ଆଜି କ୍ୟାମ୍ପ ହେଉଛି। 560 ଜଣ ହିତାଧିକାରୀଙ୍କୁ ସାଇକେଲ ଏବଂ ଅନ୍ୟାନ୍ୟ ସହାୟତା ମିଶିକିରି ବିଭିନ୍ନ ଶିକ୍ଷାଗତ ସହାୟତା, ମେଟର୍ନିଟି ବେନିଫିଟ୍, ବିଭିନ୍ନ ମାନେ ଆମର ସହାୟତା ମିଶିକିରି ଆମର 30 ଲକ୍ଷ ଟଙ୍କାର ସହାୟତା ଆଜି ଆମର ଗୁଡ଼ଭେଲା ଠାରେ କ୍ୟାମ୍ପ କରାଯାଇଥାଏ।
ଅବ୍ୟବସ୍ଥା ଘେରରେ କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଜନସ୍ୱାସ୍ଥ୍ୟ ବିଭାଗ ଅବ୍ୟବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି କାର୍ଯ୍ୟାଳୟରେ ସ୍ଥାୟୀ ଯନ୍ତ୍ରୀ ଏବଂ କର୍ମଚାରୀର ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ପାଣି ଟ୍ୟାକ୍ସ ଆଦାୟ କରିବାକୁ ଥିବା କର୍ମଚାରୀ ଭାସ୍କର ପାଢ଼ୀଙ୍କ ମନମୁଖୀ କାର୍ଯ୍ୟରେ ସାଧାରଣ ଜନତା ଅତିଷ୍ଠ ହେଉଥିବା ଅଭିଯୋଗ ହେଉଛି। ବ୍ଲିଚିଂ ପାଉଡର କାମରେ ନ ଆସି ସେପଟେ ଗୋଦାମ ଗୃହରେ ଖତ ଖାଉଛି। ମୋଟର ପମ୍ପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ତିଆରି କରାଯାଉନାହିଁ। ଠିକ୍ ସମୟରେ ପାଣି ଟାଙ୍କି ସଫେଇ କରାଯାଉନାହିଁ। ଫଳରେ ବିଶୁଦ୍ଧ ପାନୀୟ ଜଳ ପାଇବାକୁ ବଞ୍ଚିତ ହେଉଛନ୍ତି। ଏଭଳି ଅବ୍ୟବସ୍ଥାରେ ଜନସ୍ୱାସ୍ଥ୍ୟ ବିଭାଗ ଗତି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। କାମାକ୍ଷାନଗର କଙ୍କଡ଼ହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ତିନି ଘରିଆ ଛକ ନିକଟରେ ସ୍କୁଲ ଭ୍ୟାନ୍ ଭାରସାମ୍ୟ ହରାଇଥିବା ଯୋଗୁଁ 4 ଜଣ ପିଲା ଆହତ ହୋଇଛନ୍ତି। ଆହତ ପିଲାମାନେ ହେଲେ କଙ୍କଡ଼ହାଡ଼ ଥାନା କନ୍ଧରାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପାୟଲ ପ୍ରିୟଦର୍ଶନୀ ବେହେରା, ଆଦ୍ୟା ପ୍ରିୟଦର୍ଶନୀ ସାହୁ, ଓମ୍ ପ୍ରଭା ସିଂହ ଏବଂ ସନ୍ଦୀପ ସୁନ୍ଦର ଦାସ। ବିଦ୍ୟାଳୟରେ 17 ଜଣ ଛାତ୍ରଛାତ୍ରୀ ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଡ୍ରାଇଭର ମଦ୍ୟପାନ କରିଥିବା ହେତୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଡ଼େଇ ହୋଇଥିଲା। ତେବେ ଏ ସମ୍ପର୍କରେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ପଚରା ଯାଇଥିଲା ବେଳେ ବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ନ ଦେଇ କଥାକୁ ଏଡ଼ାଇ ଦେଇଥିଲେ।
ପ୍ରତିଦିନ ଆମର ପିଲାମାନେ ସେ ଗାଡ଼ିରେ ଆସନ୍ତି, ସ୍କୁଲକୁ ଯାଆନ୍ତି। ପ୍ରାୟ 40 କିଲୋମିଟର ଯିବାକୁ ପଡ଼େ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଡ୍ରାଇଭର ମଦ ପିଇକିରି ନେଇକିରି ଗାଡ଼ିରେ ଏ ଯେଉଁ ଗଛରେ ବାଡ଼େଇ ଦେଲା। ୟା ପୂର୍ବରୁ ଯଦିଓ ଆମ ସ୍କୁଲ, ସେ ସ୍କୁଲରେ ହଷ୍ଟେଲ ସୁବିଧା ଅଛି, ସବୁ ପ୍ରକାର ଆକୋମୋଡେସନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଚାଲୁ କରିନାହାନ୍ତି, ଯାହାଦ୍ୱାରା କି ଆଜିର ଏଇ ଦୟନୀୟ ଅବସ୍ଥା ଆମେ ଦେଖିବାକୁ ପାଇଲୁ।
ଶୁଣିଲୁ, ଫୋନ୍ ଦେଲେ କଲେଜ ଫୋନ୍ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତିନି ଘରିଆ ପାଖରେ। ଛୁଆ ପ୍ରତିଦିନ ଯାଉଛନ୍ତି, ବିପଦରେ ଯାଉଛନ୍ତି, ବିପଦରେ ଆସୁଛନ୍ତି। ହଷ୍ଟେଲ ଫଷ୍ଟେଲ ସବୁ ସୁବିଧା ଥାଇକିନା, ଘର ଦ୍ୱାର ଥାଇକିନା ବି ପିଲାଙ୍କ ସୁବିଧା କରି ହେଉନି। ଏପରିକା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଥିଲୁ ଯେ ଛୁଆ ଆମର ଭଲ ଇଂଲିଶ ମିଡ଼ିୟମ୍ ପଢ଼ିବେ, ଭଲ ପାଠ ପଢ଼ିବେ, ଭଲ ହେବ। କିନ୍ତୁ ଏଇପରିକା ପରିସ୍ଥିତିରେ ଛୁଆଙ୍କୁ ବିପଦ ଦେଇକିନା ଛାଡ଼ୁଛୁ ଆଉ।
ଆଜି ଆମେ ସ୍କୁଲରୁ ଫେରୁଥିଲୁ, ଉବେଙ୍ଗି ନାଳ ପାଖରେ ଗୋଟେ ସତ୍ୟନଗର ଜାଗାର ଗୋଟେ ଗଛରେ ବାଡ଼େଇ। ଘରକୁ ଫେରୁଥିଲୁ ଗାଡ଼ିରେ, ଆକ୍ସିଡେଣ୍ଟ ହେଇଗଲା ଗୋଟେ ଗଛରେ।
କୋଉଠୁ ଫେରୁଥିଲ? ସ୍କୁଲରୁ?
ସ୍କୁଲ।
ମୋହନା ଥାନା ଅନ୍ତର୍ଗତ ଶୁଖିଲା ଆମ୍ବ ନିକଟରେ ମୋହନା ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଗଞ୍ଜାମ ଜିଲ୍ଲାକୁ ଚୋରା କାଠ ଚୋରାଚାଲାଣ ସମୟରେ ମୋହନା ପୋଲିସ ଏକ ସହ ଗାଡ଼ିର ଡ୍ରାଇଭର ରବୀନ୍ଦ୍ର ବିଶ୍ୱାଳ ଓ କଂସମରା ଗ୍ରାମର ପଦ୍ମଦୋରାଙ୍କୁ ଅଟକ ରଖି ପଚରାଉଚରା କରିଛି। ଏହି କାଠର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ବୋଲି ଅନୁମାନ କରାଯାଇଛି।
କାଲି ବିଳମ୍ବିତ ରାତିରେ ମୋହନା ପୋଲିସ ତରଫରୁ ପେଟ୍ରୋଲିଂ ଚାଲିଥିଲା। ଠିକ୍ ସେହି ସମୟରେ ଗୋଟିଏ 407 ଗାଡ଼ିଟାକୁ ଆମ ଶୁଖିଲା ଆମ୍ବ ଛକ ପାଖରେ ଧରାହେଲା। ସେଇ ଗାଡ଼ିରେ ଆମର ବେଆଇନ ହିସାବରେ କାଠ ଚାଲାଣ କରାଯାଉଥିଲା। ସେହି ସମ୍ପର୍କରେ ଆମେ ଦୁଇ ଲୋକକୁ ରଖିଛୁ, ତାଙ୍କୁ ବନ ବିଭାଗକୁ ଆମେ ହସ୍ତାନ୍ତର କରୁଛୁ।
କୋରାପୁଟ ଜିଲ୍ଲା ଜୟପୁରଠାରେ କଂଗ୍ରେସ ତରଫରୁ ସଦର ଥାନା ଘେରାଉ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜୟପୁର ଥାନାକୁ ଘେରାଉ କରାଯାଇଥିଲା। ଗତ 31 ତାରିଖ ଜାନୁଆରୀ ବିଳମ୍ବିତ ରାତ୍ରିରେ କୁନ୍ଦୁରୁଖାଲ ଗ୍ରାମର ଗ୍ରାମବାସୀଙ୍କୁ କେହି ଜଣେ ବ୍ୟକ୍ତି ମାଡ଼ ମାରିବା ସହ ଧମକ ଚମକ ଦେଇଥିଲା। ଏହି ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଅବଗତ କରାଇବା ପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ଆଣିବା ପରେ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ରାଜନୈତିକ ଦଳର ହୋଇଥିବା ବେଳେ ଥାନା ଅଧିକାରୀ ରାଜନୈତିକ ଚାପରେ ଆସି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଥାନା ଘେରାଉ କରିଛି।
କିନ୍ତୁ ପରଦିନ ରାତି ବାରମ୍ବାର କୁନ୍ତରଖାଲ ଲୋକ ମୋତେ ଫୋନ୍ କଲେ ଯେ ଗୋଟେ ପିଲା ଆସିକିରି ଗାଁରେ ଗଣ୍ଡଗୋଳ ଫଣ୍ଡଗୋଳ କରିକି ସମସ୍ତେ ମାରପିଟ କରୁଛନ୍ତି ଏବଂ ଗୋଟେ ଦଳ ଧରିକିରି ଆସିଛନ୍ତି।
ମୁଁ ଏସ୍ପିକି ଫୋନ୍ କଲି, ଏ ଏସ୍ପି ବୋଲୁଛି, ଆମ ଆଇଆଇସିଙ୍କୁ ଫୋନ୍ କଲି ଏବଂ ବାରମ୍ବାର ଫୋନ୍ କଲା ପାଇଁ ଆହୁରି 2-3 ଜଣ ନମ୍ବର ଆଣିଲି, ଫୋନ୍ କଲି। ସେ ଗାଁ ଲୋକ ବାରମ୍ବାର ଫୋନ୍ କଲେ। ଥରେ ପୋଲିସ ଗାଡ଼ି ଗଲା, ବାହୁଡ଼ିଲା, ଆଣିଲାନି। ଫେର ଆଉ ଥରେ 2-4 ଜଣ ପୋଲିସ ମିଶିକି ଗଲେ, ତାକୁ ଧରିକିରି ଆସିଲେ। ସେ ଗାଁ ଲୋକ ଚାହିଁଥିଲେ ତାକୁ ମାରି ଦେଇଥାନ୍ତେ, କିନ୍ତୁ ମୁଁ କହିଲି ତମେ ମାରନି, ନେଇ ମର୍ଡର ଫର୍ଡର ହେଇଯିବ ବୋଲେ ଗାଁ ଯାକ ବାନ୍ଧି ହେବ, ସେଥିପାଇଁ ତମେ ମାରପିଟ କରନି ବୋଲି ତାକୁ ମନା କଲି। ତାକୁ ଆଇଆଇସି କ'ଣ କଲେ କେଜାଣି, ରାଜନୀତି ଚାପରେ। ଆଇଆଇସି ହେଉଛନ୍ତି ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ, ଜଣେ ନେତା। ତାଙ୍କୁ ରାତି କାଲି ଗୋଟାକରେ ତାଙ୍କୁ ବେଲରେ ଛାଡ଼ିଲେ।
ଏଇଟା ଗୋଟେ 4 ଦିନ ଖଣ୍ଡେ ହେବ, ବିଗତ 4 ଦିନ ତଳର କଥା। ସେ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ କ'ଣ ପିଲାମାନେ କିଛି ପାଟିତୁଣ୍ଡ ହେଲେ, ତାପରେ ବୁଝାସୁଝା ହେଇ ଯିଏ ଯୁଆଡ଼େ ଗଲେ। ପହରଦିନ ସେମାନେ ଗୋଟେ 12-13ଟା ବାଇକ୍ରେ ତିନି ତିନି ଜଣ ହେଇକି ଆସିଥିଲେ ଆମ ଗାଁରେ କୁନ୍ତରଖାଲ। ସେ ନୀଳାଗୁଡ଼ାର କିଛି ଯୁବକ ନେଇକି ବାଇକ୍ରେ ଗୋଟେ 12-15 ବାଇକ୍ରେ ତିନି ତିନି ଜଣ ହେଇ ଆସିକି ଅସ୍ତ୍ରଶସ୍ତ୍ର ଧରିକି ଗାଁ ଭିତରେ ପଶିଲେ। କୁନ୍ତରଖାଲକୁ ଗାଁ ଭିତରେ ପଶିଲେ। ପଶିଲା ପରେ ଆମ ଗାଁ ଲୋକ ବାହାରିଲେ, କ'ଣ ହେଇଛି ଘଟଣା। ସେ କଥା ହଉ ହଉ ପାଟିତୁଣ୍ଡ ହେଇଗଲା।
ଆମେ ସାଙ୍ଗେ ସାଙ୍ଗେ ସଦର ଥାନାରେ ଜଣେଇଲୁ।
ତାପରେ ପାଟିତୁଣ୍ଡ ହେଲା, ମରାପିଟା ହେଲେ, ସମସ୍ତେ ପଳେଇଲେ। ଇଏ ଜଣେ ଥିଲା ଯିଏକି ଟୁର୍କୁ ବୋଲୁଛନ୍ତି, ସେ ଆଉ ଜଣେ ଘରେ ପଶିଗଲା ଯାଇକି। ଟୁର୍କୁ, ତା ଟୁର୍କୁ ହରିଜନ ବୋଲୁଛନ୍ତି, ତା ପୁରା ନାଁଟା ମୁଁ ଭଲ ଭାବେ ଜାଣିନି, କିନ୍ତୁ ତାକୁ ଜାଣିଛି। ସେ ଗୋଟେ ଘରେ ପଶିଗଲା। ତାପରେ ଆମ ପିଲାମାନେ ସେ ଭିତରେ ବି ପଶିଥାନ୍ତେ। ଆମେ ତାଙ୍କୁ ମନା କଲୁ, ବାବୁ ଇଏ ଜିନିଷଟା ଭଲ ନାହିଁ, ଆଇନଟା ହାତକୁ ନିଅ ନାହିଁ, ପୋଲିସକୁ ଆମେ ଫୋନ୍ କରିବୁ, ପୋଲିସ ହେଲେ ମାନେ ସରେଣ୍ଡର କରିଦେବା ବୋଇଲୁ।
ମାନେ ପୋଲିସ ଗାଡ଼ି ବି ଧରି ପାରିଲେନି?
ପୋଲିସ ଆସିଲେ ଗୋଟେ ଗାଡ଼ି, ତାପରେ କିଛି ଅସୁବିଧା ହେବ ବୋଲିକି ଆଉ ଗୋଟେ ଗାଡ଼ି ପଠେଇଲେ, ଆଣିକି ତାକୁ ନେଇକି ଆସିଲେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆଣିଲା ପରେ ଆମକୁ ନ ଡକେଇ କିଛି ଗୋଟେ ମାନେ ସମସ୍ୟାର ସମାଧାନ ନ କରି ସେ ବ୍ୟକ୍ତିକୁ ଛାଡ଼ି ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରିଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ 2 ଗୋଟି ମୋଟର ସାଇକେଲ ସହ 48 ଗୋଟି କଫ୍ ସିରପ୍ ଜବତ କରିଛି। ଖଡ଼ିଆଳ ବ୍ଲକରେ ଅରେଡ଼ା ଛକରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୁଶାନ୍ତ କୁମାର ବରାଳ ଏବଂ ଡ୍ରଗ୍ ଇନ୍ସପେକ୍ଟର ଚିନ୍ମୟ କୁମାର ସାହୁଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଖଡ଼ିଆଳ ସହରର ଗଣେଶଲାଲ ସାହୁ, ସୁବାସ ପ୍ରଧାନୀ, ଲକି ପଟ୍ଟନାୟକ, ଉମେଶ କୁମାର ପାତ୍ରଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ସଦାନନ୍ଦ ପୂଜାରୀ ଏବଂ ପୋଲିସ ସବ୍ ଇନ୍ସପେକ୍ଟର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ବଙ୍ଗାଳୀ ସାହିରେ ଦୁର୍ଘଟଣା। ଜାଇକା କାମ ଚାଲିଥିବା ବେଳେ କର୍ମଚାରୀ ଜଣକ ପିକଅପ୍ ଭ୍ୟାନ୍ ଚଲାଉଥିବା ବେଳେ ଜଷ୍ଟିସ୍ ଏମ୍ ଏସ୍ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏନେଇ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିକୁ ଡ୍ରାଇଭର ନ ଚଲାଇ ଅନ୍ୟ ଜଣେ ବିନା ଲାଇସେନ୍ସରେ ଚଲାଉଥିଲେ, ଯାହାଫଳରେ ଏହି ଦୁର୍ଘଟଣାଟି ହୋଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଜାଇକା ଯନ୍ତ୍ରଣା ଆପଣ ଜାଣିଛନ୍ତି। ଏ ବଙ୍ଗାଳୀ ସାର ଆଜିକି 2ରୁ ଉର୍ଦ୍ଧ୍ୱ ମାସ ହେଲାଣି ରାସ୍ତା କାମ ସରୁନାହିଁ। ନାଳ ପାଣି ରହି ଘର ସାରା ପାଣି ପଶୁଛି। ଆପଣ ଆଜି ଦେଖୁଛନ୍ତି ଏ ଗାଡ଼ିଟି ଡ୍ରାଇଭର ବିନା ତାଙ୍କ କଣ୍ଟ୍ରାକ୍ଟର ପିଲା ନେଇ ଗାଡ଼ିଟି ପିଟି ଦେଲେ। 2 ଜଣ ମେଡିକାଲ ହେଇଛନ୍ତି, ଇଞ୍ଜୁରି, ସିଭିୟର ଇଞ୍ଜୁରି। କିଛି ଷ୍ଟେପ୍ ନେଉନାହାନ୍ତି। ବାରମ୍ବାର କହିତେ ଆପଣ ସେଫ୍ଟି ମେଜର ନେଇ କାମ କରନ୍ତୁ। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଘର, ମଦନ ମୋହନ ଦାସଙ୍କ ଘର ଦେଖନ୍ତୁ, ଘର ପଛପଟେ ମୋର ଗାଡ଼ିଟି ପିଟି ଦେଇଛି।
ଡ୍ରାଇଭର ଚଲାଉଥିଲା।
ଡ୍ରାଇଭର ନୁହନ୍ତି?
ଡ୍ରାଇଭର ଚଲାଉଥିଲା ଗାଡ଼ି।
ଡ୍ରାଇଭର ଚଲାଉଥିଲେ ନା ଆପଣ?
ଡ୍ରାଇଭର ଚଲାଉଥିଲା।
ଆପଣ ତାହେଲେ କ'ଣ ଅଛି?
ମୁଁ ଏଇ ବୁଝାବୁଝି କରୁଛି କାମ।
ଯୋଉ ଆସିକି
ଗାଡ଼ି ଆପଣ ଚଲାଉଥିଲେ?
ଯୋଉ କହୁଛନ୍ତି ଆପଣଙ୍କର କୁଟିଛନ୍ତି ଏବଂ ତାଙ୍କର ଯୋଉ ଇଏକୁ ଭାଙ୍ଗିଛନ୍ତି, ଏଇ ବାବଦରେ କ'ଣ କହିବେ? ଆପଣ ଭାଙ୍ଗିଛନ୍ତି?
କ'ଣ କରିବା, ଭୁଲ ତ ସାର୍ ପିଲା କରିଦେଇଛି, ଯାହା ହବ ସାର୍ ମୁଁ ତ
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସୀମାଞ୍ଚଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, 6 ଜଣଙ୍କ ମୃତ୍ୟୁ, ବହୁ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା। ଆଜି ପୁରୀ ଆସିଛନ୍ତି ଅମିତ ଶାହା। ବିଜେପି ଜନଜାତି ସମାବେଶରେ ହେଲେ ସାମିଲ, ଦେଲେ ଗୁରୁମନ୍ତ୍ର। ଅପରାହ୍ନରେ ଜଗନ୍ନାଥ ଦର୍ଶନ।
ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ମିଶନ ଶକ୍ତି ମହିଳା ସମାବେଶରେ ଦେଲେ ଯୋଗ, ବିଭିନ୍ନ ପ୍ରକଳ୍ପର କରିଲେ ଶିଳାନ୍ୟାସ ଓ ଲୋକାର୍ପଣ। ଯନ୍ତ୍ରଣାରେ କଟୁଛି ଜୀବନ, ଖାଇବାକୁ ନାହିଁ ଦାନା ଗୁଣ୍ଡେ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ବରଗଡ଼ରେ ବଜରଙ୍ଗ ମାଝୀଙ୍କ କରୁଣ କାହାଣୀ। ଅବ୍ୟବସ୍ଥା ଭିତରେ କୋଦଳା ଜନସ୍ୱାସ୍ଥ୍ୟ ବିଭାଗ ଗୋଦାମରେ ଖତ ଖାଉଛି ବ୍ଲିଚିଂ, ପମ୍ପ ଅଚଳ, ଦୂଷିତ ପାଣି ପିଉଛନ୍ତି ସାଧାରଣ ଲୋକେ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।